ଆଜି ହେଉଛି ସାବିତ୍ରୀ ବ୍ରତ। ଓଡ଼ିଆ ଘରର ପ୍ରତ୍ୟେକ ନାରୀମାନେ ନିଜର ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ଏହି ବ୍ରତଟିକୁ ରଖିଥାନ୍ତି। ପୁରାଣରେ ଆଜିର ଦିନରେ ନିଜର ସ୍ୱାମୀ ସତ୍ୟବାନଙ୍କୁ ସାବିତ୍ରୀ ଯମଙ୍କ ପାଖରୁ ଫେରାଇ ଆଣିଥିଲେ ନିଜର ଆରାଧନାରେ। ଏବଂ ଆଜିର ଦିନକୁ ଓଡ଼ିଶାରେ, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହିରେ, ଏମିତିକି ଆମ ଦେଶ ବାହାରେ ନେପାଳରେ ମଧ୍ୟ ପାଳନ କରାଯାଇଥାଏ। ହେଲେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ ମଧ୍ୟ ବେଶ ଧୁମଧାମରେ ଆଜିର ଦିନକୁ ପାଳନ କରିଛନ୍ତି। ବେଶ କରି ନୂଆ କରି ବିବାହ କରିଥିବା ଅଭିନେତ୍ରୀ ରିୟା ଦେ ମଧ୍ୟ ଏହି ସାବିତ୍ରୀ ବ୍ରତର କିଛି ଭିଡ଼ିଓ ସେୟାର କରିଛନ୍ତି। ନିଜର ସ୍ୱାମୀଙ୍କ ସହିତ ପ୍ରଥମ ସାବିତ୍ରୀ, ବାହାଘର ପରର ପ୍ରଥମ ସାବିତ୍ରୀ ବ୍ରତକୁ ପାଳନ କରିଛନ୍ତି, ଯାହାର ଭିଡ଼ିଓ ଆପଣମାନେ ଆଗକୁ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆମେ ଏଇଆ ବି ଜାଣିଛୁ କି ଓଡ଼ିଆ ଘରର ପ୍ରତ୍ୟେକ ନାରୀ ଏହି ବ୍ରତଟିକୁ ରଖିଥାନ୍ତି। ଆପଣଙ୍କର ବାପା ମା' ହେଇଥାନ୍ତୁ କିମ୍ବା ଆପଣଙ୍କର ସ୍ତ୍ରୀ, ଆପଣଙ୍କ ପାଇଁ ଏହି ବ୍ରତଟିକୁ ନିଶ୍ଚିତ ଭାବରେ କରିଥିବେ। ଯଦି ହଁ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହା ସହିତ ଆମକୁ ମଧ୍ୟ କମେଣ୍ଟ କରି ଜଣାଇବେ ଯେ ଏହି ବ୍ରତର ମହାନ ଉଦ୍ଦେଶ୍ୟଟା କ'ଣ, ପୁରାଣ କାଳରେ ଏହି ବ୍ରତର ଇତିହାସ କ'ଣ ରହିଛି। ଯଦି ଜାଣିଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣାଇ ରଖନ୍ତୁ।